ହାଇ ଫ୍ରେଣ୍ଡସ୍, IDBI bank ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ 13/2023 24 ଦିଆଯାଇଛି, ଯେଉଁଟାକି ଆପଣଙ୍କର IDBI PGDBF 2024-25 ଦିଆଯାଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 26 ଫେବୃଆରୀ 2024, ଯେଉଁଟାକି ଆପଣଙ୍କର ଦିଆଯାଇଛି ଡିଟେଲ୍ସ। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି, ଯେଉଁଟାକି IDBI bank ତରଫରୁ କ'ଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏହାର ଏକ୍ଜାମ୍ ଫି କ'ଣ ରହିବ, ଏକ୍ଜାମ୍ ଡିଟେଲ୍ସ କ'ଣ, ସିଲାବସ୍ କ'ଣ ରହିବ, ଆପଣଙ୍କର କେତେ ଗୁଡ଼ିଏ ମାର୍କର ରହିବ ଏକ୍ଜାମ୍ଟିଏ, ଆପଣଙ୍କର ପେ ସ୍କେଲ୍ କ'ଣ ରହିବ, ଏଜ୍ ଆପଣଙ୍କର କ'ଣ ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର "Please read the following instruction carefully before reminding the filling of online application", ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଡିଟେଲ୍ସ ରହିଛି, ଯେଉଁଟା ସାଉଥ୍ ଆଣ୍ଡ ୱେଷ୍ଟ ଜୋନ୍ ଆପଣଙ୍କର ରହିବ, ଯେଉଁଟାକି ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆପଣଙ୍କର ଭୁବନେଶ୍ୱରରେ ଅଛି, ଯେଉଁଟା ଓଡ଼ିଶା ଆଣ୍ଡ ଛତିଶଗଡ଼ ଦିଆଯାଇଛି, ଯେଉଁଟାକି ଭୁବନେଶ୍ୱର ଜୋନ୍ରେ ରହିବ ଆପଣଙ୍କର। ତ ଆପଣଙ୍କର ଏଇଠି ଦିଆଯାଇଛି ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଭେକେନ୍ସି ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରିବେ। ଯେଉଁଟାକି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ଏନି ଡିଗ୍ରୀ ପାସ୍ ଆଉଟ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ। ଏଜ୍ ଆପଣଙ୍କର କାଉଣ୍ଟ କରାଯାଇଛି 31 ଜାନୁଆରୀ 2024ରୁ, ଯେଉଁଟାକି ମିନିମମ୍ ଆପଣଙ୍କ 20ରୁ 25 ବର୍ଷ ଦିଆଯାଇଛି। ଡେଟ୍ ଆଣ୍ଡ ଟେଣ୍ଟେଟିଭ୍ ଏକ୍ଜାମ୍ ଆପଣଙ୍କର ରହିବ 17 ମାର୍ଚ୍ଚ 2024 ରହୁଛି। ନମ୍ବର ଅଫ୍ ଭେକେନ୍ସି ଯେଉଁଟାକି ଇନକ୍ରିଜ୍ ପରେ 500 ପ୍ଲସ୍ ଆପଣଙ୍କର ଭେକେନ୍ସି ରହୁଛି, 500 ଭେକେନ୍ସି ଦିଆଯାଇଛି। ସେଭଳି ଆପଣଙ୍କର ୟୁଆର୍ରେ ରହୁଛି 203ଟି, ଏସ୍ସିରେ 75ଟି, ଏସ୍ଟିରେ 37ଟି ରହୁଛି, ଇଡବ୍ଲ୍ୟୁଏସ୍ରେ 50ଟି, ଓବିସିରେ 135ଟି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ଭିଆଇରେ ଛଅଟି ରହୁଛି, ଓଏଚ୍ରେ ପାଞ୍ଚଟି, ଏଚ୍ଆଇରେ ଛଅଟି, MDIDରେ ଆପଣଙ୍କର ପାଞ୍ଚଟି ଭେକେନ୍ସି ଦିଆଯାଇଛି। ସେଇଭଳିଆ ବୋର୍ଡ଼ ଟାଇମଲାଇନ୍ ଆପଣଙ୍କର କେବେରୁ ଆପଣଙ୍କର କଟ୍ ଅଫ୍ ନେଇଛି ଏଜ୍ କ୍ୱାଲିଫିକେସନ୍, ଯେଉଁଟାକି 31 ଜାନୁଆରୀ 2024ରୁ ଆପଣଙ୍କର କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଟା ରିକ୍ୱାରମେଣ୍ଟ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 12 ଫେବୃଆରୀ 2024ରୁ ଷ୍ଟାର୍ଟ ହେବ, ଯେଉଁଟାକି ଆପଣଙ୍କର ରହିବ ଅନଲାଇନ୍ ଆପ୍ଲିକେସନ୍ ଫି, ଯେଉଁଟାକି 26 ଫେବୃଆରୀ 2024 ରହୁଛି। Tentative date of online test ପାଇଁ ଯେଉଁଟା ରହିବ ଆପଣଙ୍କର 17 ମାର୍ଚ୍ଚ 24 ଆପଣଙ୍କର ଅନଲାଇନ୍ ଟେଷ୍ଟ ଦିଆଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଡିଟେଲ୍ସ ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର any degree, any graduate, any discipline subject ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ଆସୁଥିବା ଦରକାର, ଯେଉଁଟାକି ଯେତେବେଳେ ଆପ୍ଲାଏ କରିବେ ରିଜନାଲ୍ ଲାଙ୍ଗୁଏଜ୍ ଆପଣ ଦେବେ ସେ ଅନଲାଇନ୍ ଆବେଦନ କରିବା ଟାଇମ୍ରେ, ଯେଉଁଟାକି ଏଜ୍ ଆପଣଙ୍କର 20ରୁ 25 ବର୍ଷ ରହିଛି। ଦେନ୍ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। OBC non creamy layer ପାଇଁ 3 ବର୍ଷ ରିଲାକ୍ସେସନ୍, ପର୍ସନାଲ୍ ଡିସାବିଲିଟି ପାଇଁ 10 ବର୍ଷ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। ସେଇଭଳି ଆପଣଙ୍କର ଆପ୍ଲିକେସନ୍ ଫି ଯେଉଁଟା ରହିବ, ଆପ୍ଲିକେସନ୍ ଫି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ରହିବ। 1000 ଟଙ୍କା ଆପଣଙ୍କ ପାଇଁ other candidate, OBC, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଡିଟେଲ୍ ଫି ପେମେଣ୍ଟ ରହିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ ଆପଣଙ୍କର ଆପ୍ଲିକେସନ୍ ଫି। ଏଇଟା ଦେଖିପାରୁଥିବେ, ଯେଉଁଟାକି SC ST PWD intimation charges only 200 ରହିବ ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ। SC STକୁ PWDକୁ ଛାଡ଼ି ଦେଇକି ଆପଣଙ୍କର 1000 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯେଉଁଟାକି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ପ୍ରୋସିଜର୍ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଆପଣ ଦେଖିପାରିବେ। ଏଠି ଆପଣଙ୍କର www.idbibank.in ସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏହି ନୋଟିଫିକେସନ୍ଟିକୁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ସେଇଠୁ ବି ଡାଉନଲୋଡ଼୍ କରିକି ନୋଟିଫିକେସନ୍ଟିକୁ ରିଡ୍ କରିପାରିବେ। ନହେଲେ ଆପଣ ୱେବସାଇଟ୍ରେ ବି ଆସିକି ଏହାର idbibank.inରେ ଆସିକି ଡାଉନଲୋଡ଼୍ କରିପାରିବେ। ସେଇଭଳିଆ ପେମେଣ୍ଟ ଫି ମୋଡ଼୍ ଆପଣଙ୍କର ଅନଲାଇନ୍ ରହିବ, ଅନଲାଇନ୍ ଫି ପେମେଣ୍ଟ କରିବେ। ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଆପଣଙ୍କର ଏଜ୍ କାଉଣ୍ଟ, ଏଜ୍ ଆପଣଙ୍କର 10th 12th standard ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ତାହା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ଲାଗିବ। ସିଲେକ୍ସନ୍ ପ୍ରୋସିଜର୍, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହିବ ରିଟେନ୍ ଟେଷ୍ଟ, ଦେନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତ ଫାର୍ଷ୍ଟ ଆପଣଙ୍କର ଯେଉଁଟା 200 କ୍ୱେଶ୍ଚନ୍କୁ 200 ମାର୍କ ଆପଣଙ୍କର ରହିବ, 2 ଆୱାର ଆପଣଙ୍କର ରହିବ ଏଇଟା ଟାଇମ୍ ରହିବ ଆପଣଙ୍କର 2 ଆୱାର ରହିବ, 2 ଘଣ୍ଟା ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ। ଫାର୍ଷ୍ଟ ଆପଣଙ୍କର 60ଟା କ୍ୱେଶ୍ଚନ୍ 60 ମାର୍କ ପାଇଁ ଆପଣଙ୍କର ରହିବ। ଲଜିକାଲ୍ ରିଜନିଂ, ଡାଟା ଆନାଲିସିସ୍ ଆପଣଙ୍କର ରହିବ, 60ଟା କ୍ୱେଶ୍ଚନ୍କୁ 60 ମାର୍କ। ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ରହିବ, 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଆପଣଙ୍କର 40ଟା କ୍ୱେଶ୍ଚନ୍କୁ 40 ମାର୍କ ରହୁଛି। ସେଇଭଳି ଆପଣଙ୍କର ଜେନେରାଲ ଇକୋନୋମି, ବ୍ୟାଙ୍କିଂ ଆୱାରନେସ୍ ଆପଣଙ୍କର 60 କ୍ୱେଶ୍ଚନ୍ 60 ମାର୍କ ରହୁଛି। ଟୋଟାଲ୍ 200 କ୍ୱେଶ୍ଚନ୍କୁ 200 ମାର୍କ ରହୁଛି। ସେଇଭଳି ଆପଣଙ୍କର ନେଗେଟିଭ୍ ମାର୍କିଂ ପେନାଲ୍ଟି ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ରହିବ 0.25 ମାର୍କର ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଦେନ୍ ଆପଣଙ୍କ ଯେଉଁଟା କ୍ୟାରିୟର ପ୍ରସ୍ପେକ୍ଟସ୍ ଆଣ୍ଡ ଇମେଲେସ୍ ଯେଉଁ ଥିବ, ଯେଉଁଟା ଆପଣଙ୍କର stipend during the training period 6 month ଆପଣଙ୍କର 5000 ପର୍ ମନ୍ଥ ଦିଆଯିବ। ଯେଉଁଟାକି ଇଣ୍ଟର୍ନସିପ୍ ଆପଣ 2 ମାସ, 2 ମନ୍ଥର ରହିବ, ଯେଉଁଟାକି 15,000 ପର୍ ମନ୍ଥ ଦିଆଯିବ। ତାପରେ ଆପଣ ରିଡ୍ କରିନେବେ। ସର୍ଭିସ୍ ବଣ୍ଡ ଆପଣଙ୍କର ରହିବ, ଯେଉଁଟାକି ସର୍ଭିସ୍ ବଣ୍ଡ ରହିବ। ରିଜର୍ଭେସନ୍ ଆପଣଙ୍କର ମଧ୍ୟ ରହୁଛି, ଯେଉଁଟାକି SC, ST candidate ମାନେ ନିଶ୍ଚୟ ରିଡ୍ କରିନେବେ ପୁରା ନୋଟିଫିକେସନ୍ଟିକୁ, ତାପରେ ହିଁ ଆପଣ ଅନଲାଇନ୍ ଆବେଦନ କରିବେ। ଦେନ୍ ପ୍ରି ଏକ୍ଜାମିନେସନ୍ ଟ୍ରେନିଂ, ଆପଣଙ୍କ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପ୍ରି ଏକ୍ଜାମ୍ ଟ୍ରେନିଂ ମଧ୍ୟ ଦିଆଯାଇଛି, ଯେଉଁଟାକି ଆପଣ ଅନଲାଇନ୍ ଆବେଦନ କରିବା ଟାଇମ୍ରେ ଦେଖିପାରିବେ। ଦେନ୍ ଆପଣ ଦେବେ, ଯେଉଁଟାକି ଆପଣଙ୍କର ପ୍ରି ଏକ୍ଜାମ୍ ଟ୍ରେନିଂ ଦେବାର ଥିବା ତ ଆପଣ ଦେଇପାରନ୍ତି। ସେଇଭଳି ଆପଣଙ୍କର ଫଟୋ ଯେଉଁଟା ରହିବ, ଫଟୋ କଲର୍ ପିକ୍ଚର ରହିବ, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଲେ ଆପଣଙ୍କର ଭଲ, ଯେଉଁଟାକି ଦିଆଯାଇଛି ଆପଣଙ୍କର ରହିବ 20ରୁ 50 କେବି ଭିତରେ ରହିବା ଦରକାର ଯେଉଁଟାକି। ଦେନ୍ ଆପଣଙ୍କର ରହିବ signature, left thumb and hand writing declaration, ଯେଉଁଟାକି ଆପଣଙ୍କର ବ୍ଲାକ୍ ଇଙ୍କ ପେନ୍ରେ ଆପଣ ସିଗ୍ନେଚର୍ଟିକୁ କରିବେ, 10ରୁ 20 କେବି ଭିତରେ ଦରକାର। ସେଇଭଳି ଆପଣଙ୍କର ଦିଆଯାଇଛି ଏଠି ସିଗ୍ନେଚର୍ ସାଇଜ୍ ଆପଣ ଦେଖିପାରୁଥିବେ, 10ରୁ 20 ବ୍ଲାକ୍ ପେନ୍ରେ ଆପଣ ଦେବେ। ଥମ୍ ଇମ୍ପ୍ରେସନ୍ ଆପଣଙ୍କର ରହିବ 20ରୁ 50 କେବି। ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଯେଉଁଟା ଦେବେ ଆପଣ, ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ବ୍ଲାକ୍ ପେନ୍ରେ ହିଁ ଲେଖିବେ, ସେଇଟା 50ରୁ 100 କେବି ଭିତରେ ରହିବ। ଏହା ଆପଣ ରହିବ। ସ୍କାନ୍ ଡକୁମେଣ୍ଟ ଆପଣଙ୍କର ସେଟ୍ କଲର୍, ଟ୍ରୁ କଲର୍ ରହିବା ଦରକାର, ଯେଉଁଟାକି ଆପଣଙ୍କର hand writing declaration, photo, signature, thumb impression ଆପଣଙ୍କର ଏଠି ଅପଲୋଡ଼ କରାଯିବ। ସେଇଭଳି ଆପ୍ଲିକେସନ୍ ଫି ମଧ୍ୟ ରହୁଛି। ତ ଏହା ଥିଲା ନୋଟିଫିକେସନ୍ ଯେଉଁଟାକି IDBI bank ତରଫରୁ ରହିଥିଲା, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟେଲିଗ୍ରାମରେ ବି ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ।